ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହେବେ ହନ୍ତସନ୍ତ। ଘରୋଇ ବସ୍ ମାଲିକ ସଂଘ ସହିତ ବିଭାଗୀୟ ମନ୍ତ୍ରୀଙ୍କ ଆଲୋଚନା ଉପରେ ନଜର ରହିଛି। ଲକ୍ଷ୍ମୀ ବସ୍କୁ ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜାରି କରିବା ପରେ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା କଥା କି ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍କୁ ବହୁତ କ୍ଷତି ହେବ। ସରକାର ଅନ୍ୟ ଏକ ସଂସ୍ଥାକୁ ସବସିଡି ଦେଇ ଲକ୍ଷ୍ମୀ ବସ୍ ଚଳାଇବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା କେବଳ ଘରୋଇ ବସ୍ କ୍ଷତି ସହୁନି, ବରଂ ସରକାରୀ ବସ୍ ମଧ୍ୟ କ୍ଷତି ସହୁଛି। ସରକାର ବିଜ୍ଞପ୍ତି ଜାରି କରିବା ପୂର୍ବରୁ ସଂଘ ସହିତ ଆଲୋଚନା କରିନାହାନ୍ତି, ଯେଉଁଥିପାଇଁ ବନ୍ଦ ଡାକରା ଦେଇଥିବା ଘରୋଇ ସଂଘ କହିଛି। ତେବେ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର 1 ଲକ୍ଷ୍ମୀ ବସ୍ ଚାଲିଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଥିଲେ ବି ପୂର୍ବ ସରକାରଙ୍କ ଯୋଜନା ବଦଳି ନଥିବା ସଂଘ ଅଭିଯୋଗ କରିଛି।
ମୋ ନଜରକୁ ଆସିଲା, ସେମାନେ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍ ନିଷ୍ପତ୍ତି ନେଇଛନ୍ତି 24 ଘଣ୍ଟିଆ ବନ୍ଦ ଡାକରା ଦେବା ପାଇଁ। ସେ ପରିପ୍ରେକ୍ଷୀରେ ମୁଁ ଟିକେ ଆଗ୍ରହ ପ୍ରକାଶ କଲି, ଅସୁବିଧା କ'ଣ ଟିକେ ବୁଝିବା। ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବୁଝିଲି, ସେମାନେ ଯାହା କହୁଛନ୍ତି ଯେ ଆମର ଯେଉଁ ରୁଟ୍ରେ ଲକ୍ଷ୍ମୀ ବସ୍ ଚାଲିଛି ସେଥିରେ ଆମର କ୍ଷତି ହେଉଛି, ଆମେ ବାରମ୍ବାର କହିଲା ସତ୍ତ୍ୱେ ତା'ର ପରିବର୍ତ୍ତନ ହେଉନି। ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଆମେ ଏବେ ତୁରନ୍ତ ତାକୁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଯେଉଁଭଳି ଭାବେ ପୂର୍ବ ପ୍ରସ୍ତୁତି ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଲୋକଙ୍କର ପଞ୍ଚାୟତରୁ ବ୍ଲକକୁ ଅଭିମୁଖୀ ହେଇନାହାନ୍ତି, ତ ନିଶ୍ଚିତ ଭାବେ ବସ୍ ଖାଲି ପଡ଼ିବ ଏବଂ ତାକୁ ଯେଉଁ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ରୁଟ୍ରେ ଆବଶ୍ୟକ ସମ୍ପୂର୍ଣ୍ଣ ସବୁ ରୁଟ୍ରେ ବସ୍ ଚାଲିବ। ଏବଂ ଆମ ସରକାରଙ୍କର ପ୍ରତିବଦ୍ଧତା ଯେ ଲୋକଙ୍କୁ ଆମେ ଯିବା ଆସିବାର ଗମନାଗମନର ସୁବିଧା ଦେବୁ, ବସ୍ ସେବା ଦେବୁ।
ଆଜି ସନ୍ଧ୍ୟାରୁ ବସ୍ ଗଡ଼ିବନି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହେବେ ହନ୍ତସନ୍ତ। ଆଗକୁ ପୂଜା ରହିଛି ଏବଂ ଘରୋଇ ବସ୍ ସଂଘ ବର୍ତ୍ତମାନ ସମୟରେ ଅଡୁଆ ବଢ଼େଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହିତ ବିଭାଗୀୟ ମନ୍ତ୍ରୀଙ୍କ ଆଲୋଚନା ଉପରେ ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ ସମୟରେ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ ହେବେ, କାରଣ ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍। ତ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ରହିଛନ୍ତି କ'ଣ ପ୍ରତିକ୍ରିୟା ରହିଛି, କାରଣ ଆଗକୁ ଯେହେତୁ ପୂଜା ରହିଛି ଯାତ୍ରୀ ହିଁ ହନ୍ତସନ୍ତ ହେବେ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁ ବସ୍ ବନ୍ଦ ହେବା କଥା ଯେଉଁ କୁହାଯାଉଛି, ବ୍ରହ୍ମପୁର ବସଷ୍ଟାଣ୍ଡରେ ଯେଉଁ ଦୁଇଟି ସଂଘ ରହିଛି, ଗୋଟିଏ ପାସେଞ୍ଜର ବସ୍ ମାଲିକ ସଂଘ ଆଉ ଗୋଟିଏ ଏକ୍ସପ୍ରେସ୍ ବସ୍ ମାଲିକ ସଂଘ। ଏଇ ଦୁଇଟି ବସ୍ ମାଲିକ ସଂଘ ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ସେମାନେ ଘୋଷଣା କରିନାହାନ୍ତି ବନ୍ଦ କରାଯିବ। ମୁଖ୍ୟତଃ ରହିଥିଲା ଯେଉଁ ପାସେଞ୍ଜର ବସ୍ ମାଲିକ ସଂଘ ଯେଉଁ ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବସ୍ ଯାଇଥାଏ, ସେମାନେ ଏହି ସବୁ ବନ୍ଦକୁ ସମର୍ଥନ କରୁନାହାନ୍ତି। ଅନ୍ୟପଟେ ଯଦି କହିବା ଏକ୍ସପ୍ରେସ୍ ବସ୍ କଥା ମଧ୍ୟ କହିବା, ଆପଣ ଦେଖିପାରୁଥିବେ ଯାହାକି ଯେଉଁ କୋରାପୁଟ ଜୟପୁରକୁ ଯେଉଁ ବସ୍ ଯାଉଥିଲା ସେଇ ବସ୍ ଗୁଡ଼ିକ ଆଜି ସକାଳୁ ଏଠାରେ ଆସି ପହଞ୍ଚିଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଆମେ କହିବା ଯଦି ଆଜି ସନ୍ଧ୍ୟାରେ ଯେଉଁ କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି ଭଳି ଅଞ୍ଚଳକୁ ଯେତେବେଳେ ବସ୍ ଯାଏ ସେଇ ସମୟରେ ଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡରେ ଯେଉଁମାନେ ବି ସେଇ ରୁଟ୍ରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କର ଟିକଟ ମଧ୍ୟ କଟାଯାଉଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ ଏଇ ଯେଉଁ ବସ୍ ବନ୍ଦ ଡାକରା ଦିଆଯାଇଛି, ଦକ୍ଷିଣ କୋରାପୁଟ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଇ ବନ୍ଦ ଡାକରାରେ ବର୍ତ୍ତମାନ ସୁଦ୍ଧା ସାମିଲ ହେବେ ବୋଲି ସେଭଳି ଭାବେ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପଟେ ଯେଉଁ ସବୁ ରୁଟ୍କୁ ବନ୍ଦ ବୋଲି କୁହାଯାଉଛି ସେଇ ସବୁ ରୁଟ୍କୁ ଏ ବସ୍ ମଧ୍ୟ ଚଳାଚଳର ସ୍ୱାଭାବିକ ମଧ୍ୟ ରହିବାର ସ୍ପଷ୍ଟ ହେଉଛି। କାରଣ ଦେଖନ୍ତୁ, ଯେହେତୁ ଯେଉଁମାନେ କୋରାପୁଟ, ଜୟପୁର, ନବରଙ୍ଗପୁର ଯିବା ପାଇଁ ଚେଷ୍ଟା କରୁଛନ୍ତି ସେଇମାନଙ୍କର ଟିକଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କଟାଯାଉଛି। ଆଉ ଗୋଟିଏ କଥା ଆମେ ଯଦି କହିବା ଆରି ଭିତରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେତେବେଳେ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛନ୍ତି, ଅନ୍ୟପଟେ ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯାହାକି ଏଇ ଯେଉଁ ବସ୍ ଚଳାଚଳ କଥା ଯେଉଁ ରହିଛି, ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଲକ୍ଷ୍ମୀ ବସ୍ କଥାକୁ ନେଇକି ଯେତେବେଳେ ଡିମାଣ୍ଡ ରଖିଛନ୍ତି, ସେମାନେ ମଧ୍ୟ କହିବା କଥା ହେଲା, ସେମାନେ କହିବା କଥା ଯାହାକି ଏଇ ଯେଉଁ ବସ୍ କିଭଳି ଭାବେ ଚଳାଚଳ ହେବ ସେ ନେଇ ଆଲୋଚନା କରାଯିବ। ଦେଖନ୍ତୁ ଆଜି ସକାଳୁ ସକାଳୁ ଟିକଟ କଟାଯାଉଛି, କୋରାପୁଟ, ଜୟପୁର, ନବରଙ୍ଗପୁର ବସ୍ ରୁଟ୍ର ବସ୍ ଟିକଟ କଟାଯାଉଛି।
କଟାଯାଉଛି, ଆମକୁ କିଛି ଖବର ଆସିନି ବର୍ତ୍ତମାନ ଯାଏଁ।
କେତେ ଟିକଟ ବିକ୍ରି ହେଲାଣି ଗାଡ଼ି ଯିବା ପାଇଁ?
ଏମିତି କିଛି ବିକ୍ରି ହେଇନି, କମ୍ ଟିକଟ ବିକ୍ରି ହେଇଛି।
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ, ଇଏ ଯେଉଁ ଦେଖୁଥିଲେ, ଇଏ ରହିଥିଲେ ଯିଏକି ବସ୍ ଟିକଟ ଯେଉଁ କଟାଯାଉଛି, ଯେଉଁ ବସ୍ ଟିକଟ କାଉଣ୍ଟରରେ ଯିଏ ରହୁଛନ୍ତି ସେମାନେ, ସିଏ ମଧ୍ୟ ଏଠାରେ ମଧ୍ୟ ରହିଥିଲେ। ସିଏ ବର୍ତ୍ତମାନ ସୁଦ୍ଧା ସେଭଳି ଭାବେ କିଛି ବନ୍ଦ କରିଦିଆଯାଇନି। ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କର ମଧ୍ୟ ଟିକଟ ମଧ୍ୟ କଟାଯାଉଛି। ଅନ୍ୟପଟେ ଯାହାକି ଆଜି ଯାହା ପରିବହନ ମନ୍ତ୍ରୀ ଯାହା କହିଥିଲେ, ଆଜି ଦିନ 10ଟା ପରେ ଯାହା ଜଣାପଡ଼ିବ, ଉଭୟ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ କୋରାପୁଟର ଯେଉଁ ବସ୍ ମାଲିକ ସଂଘ ରହିଛନ୍ତି, ତା ସହିତ ଗଞ୍ଜାମ ଜିଲ୍ଲାର ବସ୍ ମାଲିକ ସଂଘ, ସେପଟେ ଯଦି ପଶ୍ଚିମ ଓଡ଼ିଶାର ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯିବ, କାରଣ ଦଶହରା ରହିଛି, ପୂଜା ରହିଛି, ଆଗକୁ ଛୁଟି ମଧ୍ୟ ହେବ, ଆରି ଭିତରେ ନାଇନ୍ ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହେବ। ଅନ୍ୟପଟେ ଯେଉଁ ଲକ୍ଷ୍ମୀ ବସ୍ କଥା ଯେଉଁ କୁହାଯାଇଛି, ଯେଉଁଭଳି ଭାବେ ପୂର୍ବରୁ ଏହି ସବୁ ବସ୍କୁ କିଣାଯାଇଛି, ମନ୍ତ୍ରୀ ଯାହା କହିବା କଥା ବସ୍କୁ କିଣାଯାଇଛି, ସେଇ ସବୁ ବସ୍କୁ କିଭଳି ଭାବେ କାର୍ଯ୍ୟକାରୀ ହେବ, କେଉଁ କେଉଁ ରୁଟ୍ରେ ବସ୍ ଚଳାଚଳ ହୋଇପାରୁନାହିଁ, କେଉଁ କେଉଁ ରୁଟ୍ରେ ବସ୍ ଆବଶ୍ୟକ, ତାହା ନାହିଁ ମଧ୍ୟ ପରିବହନ ବିଭାଗ ମଧ୍ୟ ତାହାକୁ ମଧ୍ୟ ଚିନ୍ତା କରୁଛି। ଯାହାକି ଦେଖନ୍ତୁ, ଯାହା ଜଣାପଡ଼ୁଛି, ଆଜି କିଛି ସମୟ ପରେ ଯେଉଁ ରହିଛି ଆଲୋଚନା ରହିଛି ପରିବହନ ମନ୍ତ୍ରୀଙ୍କ ସହିତ ଯେଉଁ ବସ୍ ମାଲିକ ସଂଘଙ୍କର ଆଲୋଚନା ରହିଛି, ଆଲୋଚନା ପରେ ସ୍ପଷ୍ଟ ହୋଇଯିବ ସନ୍ଧ୍ୟାରେ ବ୍ରହ୍ମପୁରରୁ କୋରାପୁଟ ଅଭିମୁଖେ ବସ୍ ଗଡ଼ିବ ନା ଗଡ଼ିବ ନାହିଁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସନ୍ଧ୍ୟାରେ ଆଲୋଚନା ପରେ ହିଁ ମନ୍ତ୍ରୀଙ୍କ ସହିତ ଚିତ୍ର ସ୍ପଷ୍ଟ ହେବ, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଟିକେଟ୍ କଟୁଛି, ଲୋକ ବି ଆସୁଛନ୍ତି, ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ ଆଲୋକ କଥା ହେଉଥିଲେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଗୋଟିଏ ପଟେ ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ ହେବେ। କିନ୍ତୁ ଯାହା ଆମ ପ୍ରତିନିଧି ଗଞ୍ଜାମରୁ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ ବ୍ରହ୍ମପୁରରୁ, ଯାହାକି ବସ୍ ମାଲିକ ସଂଘ ଏହାକୁ ସମର୍ଥନ କରୁନାହାନ୍ତି ଏବଂ ଜୟପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଠାରୁ ମଧ୍ୟ ବସ୍ ଆସୁଛି, ଲୋକମାନେ ଆସୁଛନ୍ତି, ଟିକେଟ୍ ବି କଟାଯାଉଛି। ତ ଆଗକୁ ଯାଇ ସ୍ପଷ୍ଟ ହେବ ଚିତ୍ର।